ଓଡ଼ିଶା ମାନଚିତ୍ରର ମଧ୍ୟଭାଗରେ ସ୍ଥାନ ପାଇଛି ବୌଦ୍ଧ ଜିଲ୍ଲା। ଅନ୍ୟ ଜିଲ୍ଲା ଭଳି ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ତେବେ ଆସନ୍ତୁ ଯିବା ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିକନପା ପର୍ଯ୍ୟଟନସ୍ଥଳୀକୁ। ଦର୍ଶକ ବନ୍ଧୁ, ଇଏ ହେଲା ନୂଆ ନୂଆ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଖଣ୍ଡିକନପା। ଏହି ପର୍ଯ୍ୟଟନସ୍ଥଳୀ ଖଣ୍ଡିକନପାରେ ବିଭିନ୍ନ ପର୍ଯ୍ୟଟକ ଓ ଶିବଭକ୍ତମାନେ ବହୁଳ ମାତ୍ରାରେ ସମାଗମ ହୋଇଥାନ୍ତି। କାରଣ ଏଠାକାର ନାନାଦି ଔଷଧୀୟ ବୃକ୍ଷଲତା ପରିଶୋଭିତ କଳ ନିନାଦିନୀ ବାଘ ନଦୀ, ଗିରି ନିର୍ଝରିଣୀ ସେବିତା, ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ ଓ ଶୈବ ଧର୍ମର ପୀଠ ବାବା ଗୁପ୍ତେଶ୍ୱର ସମସ୍ତଙ୍କର ପ୍ରିୟ ଦର୍ଶନୀୟ ସ୍ଥଳୀ ଖଣ୍ଡିକନପା। ଏହିଭଳି ଶାନ୍ତିମୟ ସ୍ଥାନରେ କାହିଁ କେତେ ଦିନରୁ ବାବା ଗୁପ୍ତେଶ୍ୱର ଆବିର୍ଭାବ ହୋଇଥିଲେ। ବାବା ଗୁପ୍ତେଶ୍ୱରଙ୍କ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ମଣିଷର ସ୍ୱଭାବ ହେଉଛି ସେ ଅତି ଆଗ୍ରହର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତେଣୁ ବହୁ ରଙ୍ଗ ରୂପ, ବହୁ ସ୍ୱର ଶବ୍ଦରେ ପରିପୂର୍ଣ୍ଣ ଏହି ବିସ୍ମୟଭରା ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଖଣ୍ଡିକନପା ପର୍ଯ୍ୟଟନସ୍ଥଳୀଟି ଶିବଭକ୍ତ ଓ ପର୍ଯ୍ୟଟକମାନଙ୍କ ଆଗରେ ଗୋଟିଏ ପରୀରାଇଜର ପରି ଦୃଶ୍ୟ ହୁଏ। ଏଠାକୁ ଆସୁଥିବା ପର୍ଯ୍ୟଟକ ବାବା ଗୁପ୍ତେଶ୍ୱରଙ୍କ ଭକ୍ତ ମାନଙ୍କୁ ପ୍ରେରଣା ଦେଉଥାଏ। ଏହି ଖଣ୍ଡିକନପା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଏଠାକାର ସୌନ୍ଦର୍ଯ୍ୟ ସହିତ ସୂର୍ଯ୍ୟର ସୁନେଲି କିରଣ, ନୀଳ ଆକାଶ, ବାଘ ନଦୀର କୁଳୁକୁଳୁ ନାଦ, ବଣ ପାହାଡ଼ର ନିସ୍ତବ୍ଧରେ ଖୁବ୍ ମଜି ଯାଉଥିବା ପର୍ଯ୍ୟଟକ କହନ୍ତି।
ନେ ବାବୁ, ଆମର ହେଉଛି ଖଣ୍ଡିକନପା ମୌଜା ଏଇଟା ହେଲା। ଆଜିକେ ବହୁତ ଦିନରୁ ପୂର୍ବରୁ ମହାପ୍ରଭୁ ପୂଜା ପାଇ ଆଉଥିଲେ, ଲୋକ ଟିକେ ଗତାଗତ କମ୍ ହେଉଥିଲେ। ବର୍ତ୍ତମାନ 4-5 ବର୍ଷ ଆଗରୁ ବହୁତ ଲୋକ ହେଉଛନ୍। ହାରାହାରି ଏଛନ୍ 20-30 ବର୍ଷ ହେଲା 3-4 ପାଟି ଦଣ୍ଡ ଉଠୁଛେ। ଏବେ 2 ପାଟି ଫେର ଉଠିଲା, 6 ପାଟି ଦଣ୍ଡ ହେଉଛେ। ଲୋକ କଳାଗହଳ ହେଉଛନ୍, ଦର୍ଶନିଆ ଲୋକ ଆସୁଛନ୍। ବାଟ ଟିକେ ଅସୁବିଧା ଠାକୁର ପାଖକେ ଆସବାର୍ ଲାଗି ଗୋଟେ କାଠ ପୋଲଟେ ନିର୍ମାଣ କରିକି ତିଆରୁଛୁ, ତାରପରେ ଲୋକ ବାକ ଆସୁଛନ୍। ଗୁପ୍ତେଶ୍ୱର ମହାଦେବ ଆମର ଗୁପ୍ତେଶ୍ୱର ବାବାଙ୍କର ପୀଠରୁ 4 ପାଟି ଦଣ୍ଡ ଉଠୁଛେ। ଯିଏ ଯେମିତି ନେଲେ ଯିଏ ଯାହାର ମନସ୍କାମନା ବି ପୂର୍ଣ୍ଣ ହେଇପାରୁଛେ।
ଲୁଣ୍ଡାରୁ ଆସିଛୁ, ଆମର କଲେଜ, ଆମେ କଲେଜରୁ ଆସିଛୁ। ଆଉ କଲେଜ ଆମେ PS degree college Lunda. ଆଉ ଏଇ ଜାଗାକେ ଆଇକିରି ବହୁତ ଭଲ ଲାଗୁଛେ। କନପା ଜାଗାଟା କାଠ ବ୍ରିଜଟେ ହେଇଛେ, ତାମାନେ ଏଇନା ବହୁତ ତାମାନେ ଦର୍ଶକ ମାନେ ଆଉଛନ୍, ତାମାନେ ଏଇନା ଗାଧା ଗୁଧି ବି ଭଲସେ ହଉଛେ। ଏଇନା ଶିବ ମନ୍ଦିରଟେ ବି ଅଛେ, ବହୁତ ଭଲ ଲାଗୁଛେ ଏଇ ଜାଗାଟା। ତାମାନେ ଆସୁନ୍, କିଛି ବୁଲିକିରି ବି ଯାଉନ୍, ବହୁତ ବଢିଆ ଲାଗୁଛେ ଫିଲ୍ଡ, ଆମର ଅନୁଭବ ଲାଗୁଛେ ଏଇଟା।
ଏହି ପର୍ଯ୍ୟଟନସ୍ଥଳୀ ଖଣ୍ଡିକନପାର ଚତୁଃପାର୍ଶ୍ୱରେ ବିଭିନ୍ନ ବୃକ୍ଷ ଲତା ଓ ନାନାଦି ଜଙ୍ଗଲୀ ଫୁଲର ମହକ ମଳୟରେ ଭାସିଆସେ, ପ୍ରାଣେ ପ୍ରାଣେ ସଞ୍ଚାର କରିଥାଏ। ନବ ଉନ୍ମାଦନା, ନାନାଦି ସଂଘର୍ଷ ଓ ସଂଗ୍ରାମ ଭିତରେ ଏହି ଖଣ୍ଡିକନପା ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର୍ ନାଁ ଲିପି ପ୍ରଧାନ, ମୁଇଁ ଖପ୍ରାଖୋଲ ବ୍ଲକ କପସିପାଲି ଗାଁରୁ ଆସିଛେ। ଆଉ ମହାବୀର କଲେଜରୁ ଆମେ ପିକନିକ୍ଟେ ଆସିଛୁଁ। ତ ଇ ନଦୀକେ ଆମେ ଏନ୍ତା ସୌନ୍ଦର୍ଯ୍ୟ ଥିବା ବୋଲି ନାଇଁ ଜାଣିଥାଇ, ଆଉ ଇନକେ ଆସିକି ବହୁତ ବହୁତ ଭଲ ଲାଗୁଛେ। ଯେନ୍ତାକି ଇନର୍ କୁଲୁ କୁଲୁ ନାଦ ପୁରା ଭଁରରେ ଗୀତ ଗାଇଲା ଲେଖେ ଲାଗୁଛେ। ଆଉ ଆମର୍ ପିକନିକ୍ରେ ବହୁତ ମଜା ଲାଗୁଛେ ଇନକେ ଆସିକି ଏନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟକେ ଅନୁଭବ କରି କରି।
ଗୋଟେ ପ୍ରକୃତିର ବିସ୍ମୟ। ଇନେ ନଦୀ ଏନ୍ତା ହିସାବରେ ବହିଯାଇଛି ଯେ ଗୋଟେ ସୁନ୍ଦର ଏବଂ ଗୋଟେ ଅନନ୍ୟ ଭୂମି ରୂପ ଏଠି ସୃଷ୍ଟି କରିଛି। କିଛି ସମୟ ବର୍ଷର କିଛି ନିର୍ଦ୍ଦିଷ୍ଟ ସମୟ ଏଠାରେ ଭୋଜି କରବାର୍ ଲାଗି ଏବଂ ଗୋଟେ ପ୍ରାକୃତିକ ଯାତ୍ରା କରବାର୍ ଲାଗି ଗୋଟେ ବହୁତ ବଢ଼ିଆ ସୁଯୋଗ ଏଠି ସୃଷ୍ଟି ହେଇଛେ। ବହୁତ ଜାଗାରୁ, ବିଭିନ୍ନ ଦୂରଦୂରାନ୍ତରୁ ଲୋକମାନେ ଆସୁଛନ୍, ଏଠାନେ ଭୋଜି କରୁଛନ୍ ଏବଂ ଦୈନନ୍ଦିନ ଜୀବନର ଆମର ଗୋଟେ ଦୁଃଖ ଜଞ୍ଜାଳମୟ ଜୀବନର ଗୋଟେ ରିଲାକ୍ସେସନ୍ ପାଇଁ ଇନେ ଆସିକିରି ଆମେ ଗୋଟେ ବହୁତ ବଢ଼ିଆ ଏନ୍ଜୟ କରିପାରୁଛୁଁ। ଏବଂ ଇନର ଯେନ୍ ପ୍ରାକୃତିକ ଯେନ୍ ଭୂମି ରୂପଟା ଅଛି, ଅଲଗା କୌଣସି ଜାଗାରେ ଦେଖବାକେ ନାଇଁ ମିଲେ। ବହୁତ ଗୁଡ଼େ ନଦୀ ମୁଇଁ ଦେଖିଛେଁ, ବହୁତ ଗୁଡ଼େ ପ୍ରାକୃତିକ ଜାଗା ଦେଖିଛେଁ, କିନ୍ତୁ ଏଇ ଖଣ୍ଡିକନପାର ଯେନ୍ ଗୋଟେ ନୂଆ ପ୍ରକାରର ଗୋଟେ ଭୂମି ରୂପ ଅଛେ, ଏଇଟା ବହୁତ ଟୁରିଷ୍ଟକୁ ଆକର୍ଷଣ କରୁଛେ।
ଏହି ଶୀତ ଋତୁରେ ପର୍ଯ୍ୟଟକମାନଙ୍କୁ ବହୁଳ ମାତ୍ରାରେ ଏଠାରେ ସମାଗମ ହେଉଥିବା ଦେଖିବାକୁ ମିଳିଥାଏ। ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ ସହିତ ବଣଭୋଜି ଓ ବାଘ ନଦୀରେ ଗାଧୋଇବା, ପଥର ଉପରେ ସେଲ୍ଫି, ମାଛ କୁଣ୍ଡରେ ମାଛ ଦେଖିବା, କାଠ ପୋଲରେ ସେଲ୍ଫି ଆଦି ବିଭିନ୍ନ ମନୋରମ ଦୃଶ୍ୟର ମଜା ନେଇଥାନ୍ତି ପର୍ଯ୍ୟଟକ ଓ ଶିବ ଭକ୍ତମାନେ।
ମୋର୍ ନାଁ ହେଲା ପୂଜାର୍ଦ୍ଧନା ମିଶ୍ର। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପୁଇଁତଲାରୁ ଆସିଛୁ। ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ହିଁ ଆସିଛୁ।
ଆଉ ଏନ୍ତା ପିକନିକ୍ ଏ ଟାଇମ୍ ତ ହେଲା ପିକନିକ୍ ଟାଇମ୍ ଏ, ଆଉ ପିକନିକ୍ର ଲାଗି ଆମେ ସ୍ପଟ୍ ଖୋଜୁଥିଲୁ। ଆଉ ସେନ ଜଣେ ସାର୍ ଗୋଟେ କହିଲେ ଏଇ ଜାଗାର ଏକା ଯେ ଖନପା ବୋଲି ଗୋଟେ ଜାଗାଟେ ଅଛି, ଯେନ୍ ଜାଗାରେ କି ମାନେ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସେଥିରେ ପୁରା ଭରପୁର ହେଇକରି ଅଛି, ଆଉ ଗଲେ ବହୁତ ଭଲ ଲାଗ୍ବା। ତ ଆମେ ଭାବି ନେଇଥାଇ ଏତେ ସୁନ୍ଦର ଜାଗା ଆମକୁ ଦେଖବାର୍ ଲାଗି ମିଳବା ବୋଲି। ଆଉ ସବୁ ଛୁଆମାନେ ବି ବହୁତ ଖୁସି ଅଛନ୍, ଆମେମାନେ ବି ବହୁତ ଖୁସି ଅଛୁ। ଆଉ ଆମର ତାର ମାନେ ଆମର ଏରିଆରେ ଏନ୍ତା ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖବାର୍ ଲାଗି ମିଳୁଛେ ବୋଲି ଆମେ ନାଇଁ ଜାଣିଥାଇ। ଆଉ ପ୍ରଥମ ଥର ପାଇଁ ଇନକେ ଆସିଛୁ, ତ ବହୁତ ଖୁସି ଲାଗୁଛେ।
ଏହି ଖଣ୍ଡିକନପାର ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ଭାବି ପର୍ଯ୍ୟଟକମାନେ ନିଜ ଘର କିମ୍ବା କର୍ମସ୍ଥଳକୁ ଫେରିଆସିବାକୁ ଆଦୌ ମନ ଲାଗୁନଥାଏ। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।